ସେମିତି କିଛି ନାହିଁ, ସେ ମୋତେ ମିଛରେ ହିଁ ମାନେ ଫସଉଛନ୍ତି। ସେମିତି କିଛି ବିଷୟରେ ଆମ ଭିତରେ ସେମିତି କିଛି ନାହିଁ। ସେ ଆମ ଘର ପାଖରେ, ମୋ ଟ୍ୟୁସନ୍ ଆମ ଘର ପଟେ ଯିବା ଆସିବା କରେ, ମୁଁ ତାକୁ ଦେଖିଛି।
ଯୁବତୀଙ୍କ ସହ ଏକତରଫା ପ୍ରେମ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଲିଙ୍ଗରାଜ ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଯୁବକ ଜଣକ ଆନ୍ୱେଷ ଛକ ନିକଟରେ ଜଣେ ଯୁବତୀଙ୍କୁ ବାଟରେ ଅଟକାଇ, ଯେତେବେଳେ ସେ ତାଙ୍କ କାର୍ଯ୍ୟରେ ଯାଉଥିଲେ ସେତେବେଳେ ବାଟରେ ଅଟକାଇ ତାଙ୍କ ନମ୍ବର ମାଗିଥିଲେ। ପରବର୍ତ୍ତୀ ସମୟରେ ଯୁବକ ଜଣକ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ କରିବା ପରେ ଯେତେବେଳେ ଯୁବତୀଙ୍କ ବାପା, ଭଉଣୀ ଏବଂ ଭାଇ ପହଞ୍ଚିଥିଲେ, ସେତେବେଳେ ଯୁବକ ଜଣକ ତାଙ୍କୁ ଆଟାକ୍ କରିଥିଲେ। ଇଏ ହେଉଛନ୍ତି ସେଇ ଯୁବକ। ତାଙ୍କର ଭାଇ, ତମ ନାଁଟା କ'ଣ?
ସବୁ ମିଛରେ ସାର୍ ମୋତେ ଫସଉଛନ୍ତି ଏମିତି।
ତମ ନାଁଟା କ'ଣ?
ନାଁ ହେଲା କାଳିଆ।
ତମେ କେଉଁଠି ରୁହ, କେଉଁଠି?
କେଉଁଠି ସେ ଛକ।
ସେ ଯେଉଁ ଝିଅଟିକୁ ତମେ କେମିତି ଚିହ୍ନିଲ, କେମିତି, ଆଉ ଆଜି ସକାଳେ କାହିଁ ତାକୁ ଅଟକେଇଲ?
ମିଛରେ ସାର୍ ଏମିତି ସାର୍ ମୋତେ ଫସଉଛନ୍ତି, ମୁଁ ତାକୁ ଅଟକେଇନି ସାର୍, କିଛି କରିନି ସେମିତି କିଛି।
ତାଙ୍କ ଘର ଲୋକଙ୍କୁ କାହିଁ ବାଡ଼େଇଲ? ତାଙ୍କ ଘର ରକ୍ତାକ୍ତ ହେଇଛନ୍ତି, ତାଙ୍କ ମା, ତାଙ୍କ ଭାଇ।
ସେ ମିଛଟାରେ ମୋତେ ଏମିତି କହିଲେ ବୋଲି ମୁଁ ତାକୁ ବାଡ଼େଇଲି।
କ'ଣ କହିଲେ ତାଙ୍କ ମିଛରେ?
ଯେ ତୁ ଇଏ ସେ କରୁଛୁ।
କ'ଣ କରୁଛୁ? ତମେ ଆଜି ଝିଅକୁ ଅଟକେଇଛ ନା ଅଟକେଇନ?
ନାଇଁ, ସେମିତି କିଛି ନାହିଁ।
କ'ଣ କହୁଥିଲ ଟ୍ୟୁସନ୍, କ'ଣ ଟ୍ୟୁସନ୍ ସେ ଯିବା ଆସିବା କରେ ତ?
ସେମିତି କିଛି ନାହିଁ, ସେ ଆମ ଘର ପାଖରେ, ମୋ ଟ୍ୟୁସନ୍ ଆମ ଘର ପଟେ ଯିବା ଆସିବା କରେ, ମୁଁ ତାକୁ ଦେଖିଛି। ଆମ ଘର ପଟେ ଯିବା ଆସିବା କରେ, କିନ୍ତୁ ସେମିତି କିଛି ନାହିଁ ସାର୍। ସେ ମିଛରେ ସାର୍ ଏମିତି ମନରେ ସାର୍ କହିକି ସାର୍ ମୋତେ ଫସଉଛନ୍ତି।
ସେ ଝିଅ କ'ଣ ତା ସାଙ୍ଗ ପୁରା ତୁମର କ'ଣ ଚିହ୍ନା କରୁଛ?
ନା, ସାଙ୍ଗ ସାର୍ ନୁହଁ, ସେ ସେମିତି କିଛି ନାହିଁ। ସେ ମୋତେ ମିଛରେ ହିଁ ମାନେ ଫସଉଛନ୍ତି। ସେମିତି କିଛି ବିଷୟରେ ଆମ ଭିତରେ ସେମିତି କିଛି ନାହିଁ।
ତମେ ତାଙ୍କ ପରିବାର ଲୋକକୁ ବାଡ଼େଇଲ କ'ଣ ପାଇଁ? ତାଙ୍କ ଝିଅକୁ ବିଚ୍ ରାସ୍ତାରେ, ତମର CCTV ଅଛି, ତମେ ବିଚ୍ ରାସ୍ତାରେ ତାଙ୍କୁ ଝିଅକୁ ନମ୍ବର ମାଗିଛ, CCTV ଅଛି, କ'ଣ କହିବ? ତମେ ତାକୁ ଭଲ ପାଉଥିଲ? ସେ ଝିଅକୁ ଭଲ ପାଉଥିଲ?
ମିଛରେ ସାର୍ ଫସଉଛନ୍ତି ମୋତେ।
ତମେ ତ ଆଜି ଯେଉଁ ଭିଡ଼ିଓଟି ଅଛି ସେଥିରେ ତମେ ସେ ଝିଅକୁ ନମ୍ବର ମାଗୁଛ, ତାପରେ ତାଙ୍କ ପରିବାର ଲୋକ ଆଉଛନ୍ତି, ପାଟିତୁଣ୍ଡ ହେଉଛି, ଭିଡ଼ିଓ ଅଛି।
ମିଛରେ ସବୁ।
ତମେ ତାକୁ କାହିଁକି ଅଟକେଇଲ ଆଜି? ସେ ଯେତେବେଳେ ଯାଉଥିଲେ ହାନେଶ ଛକ ପଟେ, ତମେ ତାକୁ କାହିଁକି ଅଟକେଇଲ?
ଅଟକେଇନି ମୁଁ ତାକୁ।
ତାକୁ ତ ଭିଡ଼ିଓ ଅଛି ବା, ତମେ ଅଟକେଇଛ, କାହିଁକି ଅଟକେଇଲ?
ସେ ଲେଡ଼ିଜ୍ଟା ବୋଲି ଯାହା ନାହିଁ ସେ ମନ ଇଚ୍ଛା କହିକି ସାର୍ ମୋତେ ଫସଉଛନ୍ତି ସାର୍, ସେମିତି କିଛି ନାହିଁ।
ତମେ ବର୍ତ୍ତମାନ ଆରେଷ୍ଟ ହେବ, ଗିରଫ ଆରେଷ୍ଟ ହେବ, ଜେଲ୍ ଯିବ।
ମିଛରେ ସାର୍ ମୋତେ ଫସଉଛନ୍ତି, ମୁଁ ସାର୍ କ'ଣ କହିବି?
ସତ କ'ଣ କହୁନ? ସତ କ'ଣ ପାଇଁ ତମକୁ ମିଛରେ ଫସଉଛନ୍ତି? ସତ କ'ଣ କହୁନ? ତମେ କ'ଣ ତାଙ୍କ ସହିତ କ'ଣ ଝଗଡ଼ା ହେଇଥିଲା ନା କ'ଣ ପାଇଁ ସେ ତମକୁ ଫସଉଛନ୍ତି? ଗୋଟେ ତମେ ତାଙ୍କୁ ଯଦି ଜାଣିନ, ଚିହ୍ନିନ, ସେ ତମକୁ କାହିଁ ଫସଉଛନ୍ତି ମନେ ଅଛି?
ତାଙ୍କର କ'ଣ ଥିବ ଗୋଟେ କ'ଣ ମୁଁ ଜାଣିନି।
କ'ଣଟା ଯେଉଁ ଗୋଟେ ସାଧାରଣତଃ ଯେଉଁଟା ଅଚିହ୍ନା ଲୋକକୁ କାହିଁକି ଜଣେ ଫସାଇବାକୁ ଚେଷ୍ଟା କରିବ?
ତାଙ୍କର କ'ଣ ଫାଇଦା ଥିବ ମୁଁ ଜାଣିନି ସେଇଟା।
କ'ଣ ସେ ତମକୁ ଆଗରୁ କ'ଣ କିଛି ତମେ ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା କି ସେ ତମକୁ ଚିହ୍ନିଥିଲେ କି ଜାଣିନାହାନ୍ତି? କ'ଣ ପାଇଁ ଜଣେ ଗୋଟେ ସାଧାରଣ ଲୋକଟାକୁ ଜଣେ କାହିଁ ଫସେଇବ?
ମିଛରେ ତ ଫସଉଛନ୍ତି ମୋତେ ଆଉ।
ନିହାତି ଭାବରେ ଇଏ ହେଉଛନ୍ତି ସେଇ ଯୁବକ ଜଣକ, ଯିଏକି ଆଜି ସକାଳୁ ଆନ୍ୟାସ ଛକ ନିକଟରେ ଯେତେବେଳେ ଯୁବତୀ ଜଣକ ଘରୁ ଆସିଥିଲେ ଜିନିଷପତ୍ର କିଣିବା ପାଇଁ, ପରବର୍ତ୍ତୀ ସମୟରେ ଘରକୁ ଯିବା ସମୟରେ ଯୁବକ ଜଣକ ଅଟକାଇଥିଲେ। କିନ୍ତୁ ବର୍ତ୍ତମାନ ଘଟଣାକୁ ସେ ଅସ୍ୱୀକାର କରୁଛନ୍ତି, ଯଦିଓ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିସାରିଛି, ଲିଙ୍ଗରାଜ ଥାନା ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୁବକ ଜଣକ ବିଭିନ୍ନ ସମୟରେ ଯୁବତୀଙ୍କୁ ଫଲୋ କରନ୍ତି, ନମ୍ବର ମାଗନ୍ତି। ଯେତେବେଳେ ଅତିଷ୍ଠ ହେଲା, ଆଜି ଯେତେବେଳେ ଯୁବକ ଜଣକ ତାଙ୍କୁ ଅଟକାଇଥିଲେ, ନମ୍ବର ମାଗିଥିଲେ, ବାଧ୍ୟତାମୂଳକ ଭାବରେ ନମ୍ବର ମାଗିଥିଲେ, ସେତେବେଳେ ଯୁବକ ଜଣକ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ ଏବଂ ପରିବାର ଲୋକ ପହଞ୍ଚିବା ପରେ ସେଠି ଯୁକ୍ତିତର୍କ ହୋଇଥିଲା ଏବଂ ଯୁବକ ଜଣକ ଝିଅର ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାକୁ ନେଇ ପରିବାର ଲୋକ ଯେତେବେଳେ ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଥିଲା ଏବଂ ଯୁବକକୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।